ସାରା ରାଜ୍ୟରେ ଜନଜୀବନ ଅସ୍ତବ୍ୟସ୍ତ। ମଣିଷ ସମାଜରେ ବଞ୍ଚିବାର ରାହା ଖୋଜି ଚାଲିଛି। ସବୁଠି ରକ୍ତ ଭଣ୍ଡାରରେ ରକ୍ତର ଅଭାବ। ଏଭଳି ସ୍ଥିତିରେ ରକ୍ତର ଅଭାବରୁ କାହାକୁ ମରିବାକୁ ଦେବାନିର ସଂକଳ୍ପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଓଡ଼ିଶା ମୋ ପରିବାର ଏବଂ ଜୀବନବିନ୍ଦୁ ଆନୁକୂଲ୍ୟରେ ଲକ୍ଷ ଲକ୍ଷ ୟୁନିଟ୍ ରକ୍ତ ସଂଗ୍ରହ କରି ପ୍ରତ୍ୟେକ ଡାକ୍ତରଖାନାରେ ରହିଥିବା ରକ୍ତଭଣ୍ଡାରଗୁଡ଼ିକୁ ପଠାଯାଉଛି, ଯାହାଦ୍ୱାରା କରୋନା ମହାମାରୀ ସମୟରେ ଲୋକମାନେ ରକ୍ତର ଅଭାବ ଅନୁଭବ ନ କରିବେ। ସାରା ଓଡ଼ିଶାରେ ବିଜୁ ଜନତା ଦଳ ତରଫରୁ ଜାରି ରହିଛି ଏହି ଜନକଲ୍ୟାଣ କାର୍ଯ୍ୟକ୍ରମ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବିଜୁ ଜନତା ଦଳ ତରଫରୁ ଏହି ନୋବେଲ କାର୍ଯ୍ୟକ୍ରମ ବିଶ୍ୱ ଦରବାରରେ ନୂଆ ଅଧ୍ୟାୟ ସୃଷ୍ଟି କରୁଛି ବୋଲି ସାଧାରଣରେ କୁହାଯାଇଛି। ଗତକାଲି ପୁଣି ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ଔପଦା:ବିଜୁ ଯୁବ ଜନତା ଦଳ ତରଫରୁ ଶ୍ୟାମସୁନ୍ଦରପୁର ପଞ୍ଚାୟତର ସନ୍ତରାଗଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ନୀଳଗିରି ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଫିତା କାଟି ଉଦ୍ଘାଟନ କରିଥିଲେ ଏବଂ ଜିଲ୍ଲା ଯୁବ ବିଜେଡି ସଭାପତି ତାପସ ପରିଡ଼ାଙ୍କ ନିର୍ଦ୍ଦେଶ କ୍ରମେ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶୁଭେନ୍ଦୁ ଶେଖର ଜେନାଙ୍କ ତତ୍ତ୍ୱାବଧାନରେ ଔପଦା ବ୍ଲକ ଯୁବ ସଭାପତି ବିଜୟ କୁମାର ପ୍ରଧାନଙ୍କ ନେତୃତ୍ୱରେ ମୋଟ 43 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଜେଡି ବ୍ଲକ ସଭାପତି ଅଶୋକ ପ୍ରଧାନ, ଜିଲ୍ଲା ଯୁବ ସମ୍ପାଦକ ବିସ୍ମୟ ମଲ୍ଲିକ, ମନୋରଞ୍ଜନ ଦାସ, ଯୁବ ଆଇନଜୀବୀ ସୁରେଶ ପଣ୍ଡା, ନୀଳଗିରି ବ୍ଲକ ଯୁବ ସଭାପତି ଧୀରେନ ଲେଙ୍କା, ଏନ୍ଏସି ସଭାପତି ବିଶ୍ୱରଞ୍ଜନ ମହାନ୍ତି, ବରିଷ୍ଠ ଆଇନଜୀବୀ ଅମରେନ୍ଦ୍ର ପଟ୍ଟନାୟକ, ସୋମନାଥ ନାୟକ, ଆଶିଷ କୁମାର ପାଣି ଓ ଶ୍ୟାମସୁନ୍ଦରପୁର ପଞ୍ଚାୟତ ସଭାପତି କପିଲ ସାମଲ, ଈଶ୍ୱରପୁର ପଞ୍ଚାୟତ ସଭାପତି ସନାତନ ଜେନା, ବାଉଁଶବଣିଆ ପଞ୍ଚାୟତ ସଭାପତି ଚନ୍ଦନ ଦାସ ଓ ଯୁବ ସଭାପତି ଅଜୟ ରାଉତଙ୍କ ସହିତ ଶ୍ୟାମସୁନ୍ଦରପୁର ଯୁବ ସଂଗଠକ ଅଜୟ ମହାଳିକ, ବୁଲୁ ପଣ୍ଡା ପ୍ରମୁଖ ଉପସ୍ଥିତ ରହିବା ସହ ବହୁ ଯୁବ ବିଜେଡିର କର୍ମୀ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରିବା ସହିତ ଡକ୍ଟର ଦେବୀ ପଣ୍ଡା ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ତେଣୁ ଯୁବ ବିଜେଡିର ଏପରି ପ୍ରୟାସ ପାଇଁ ବିଭିନ୍ନ ମହଲରୁ ଖୁବ୍ ପ୍ରଶଂସା କରାଯାଇଥିଲା। ତେବେ ଜିଲ୍ଲା ଯୁବ ବିଜେଡି ସଭାପତି ଶ୍ରୀ ପରିଡ଼ା ଏହି ମହାମାରୀ କରୋନାର ସ୍ଥିତିରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଓ ବାତ୍ୟା ବିପନ୍ନଙ୍କୁ ସହାୟତା ପ୍ରଦାନ କରିବାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି।
ଏ ଜୀବନବିନ୍ଦୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏ ସାରା ଓଡ଼ିଶାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ବିଭିନ୍ନ ବ୍ଲକରେ, ବିଭିନ୍ନ ସ୍କୁଲରେ ଇଏ ରକ୍ତ ସଂଗ୍ରହ ଅଭିଯାନ ଗୋଟେ ବିପ୍ଳବର ରୂପ ନେଇଛି। ଏଥିରେ ଓଡ଼ିଶାବାସୀ ଅନୁଭବ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଯେ ଓଡ଼ିଶାର ଯେମିତି ରକ୍ତର ଅଭାବ ନ ପଡ଼ୁ, ରକ୍ତ ପାଇଁ କେହି ଲୋକର ଜୀବନ ଯାଉ, ଏ ଯେମିତି ନ ହଉ, ଆକୁ ଆଖି ଆଗରେ ରଖିକିରି ଏ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ବହୁତ ଦିନ ଚାଲି ଆସିଥିଲା। ଏବେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଇଏ ଟିକେ ବର୍ତ୍ତମାନ ଅଧିକ ସଂଖ୍ୟାରେ ଗ୍ରହଣ କରାହେଉଛି, ବିଭିନ୍ନ ଜାଗାରେ ସଂଗ୍ରହ କରାହେଉଛି। ଏହାର କାରଣ ହେଉଛି ଯେ ଯେଉଁ ବର୍ତ୍ତମାନ କରୋନା ଭ୍ୟାକ୍ସିନେସନ୍ ହେବ, ଏଥିରେ ଯେଉଁମାନେ ଭ୍ୟାକ୍ସିନ୍ ନେବେ ସେମାନେ ଆଗାମୀ 6 ମାସ ପର୍ଯ୍ୟନ୍ତ ପୁଣି ରକ୍ତ ଦେଇପାରିବେନି। ସେହି ସମୟରେ ଯେଉଁ ରକ୍ତର ଆବଶ୍ୟକତା ପଡ଼ିବ ତାର ଚାହିଦାକୁ ପୂରଣ କରିବା ପାଇଁ ଇଏ ଗୋଟେ ବର୍ତ୍ତମାନ ବୈପ୍ଳବିକ ରୂପ ନେଇଛି। ପ୍ରାୟ ପ୍ରତି ପଞ୍ଚାୟତରେ କରୋନାକୁ ଆଖି ଆଗରେ ରଖି, କୋଭିଡ ନିୟମକୁ ଆଖି ଆଗରେ ରଖି ଛୋଟ ଛୋଟ ୟୁନିଟ୍ରେ 50-51 ୟୁନିଟ୍ ପର୍ଯ୍ୟନ୍ତ ଆମେ ରକ୍ତ ସଂଗ୍ରହ କରିକିରି ରକ୍ତ ଭଣ୍ଡାରକୁ ଆମେ ଭରପୁର କରି ରଖୁଛୁ। ଆଜି ଯାହା ଚାଲିଛି ଆପଣ ଦେଖିବେ, ଆଉ 6 ମାସ କି ବର୍ଷ ପରେ ଅନ୍ୟ ରାଜ୍ୟ ମଧ୍ୟ ଆକୁ ଅନୁକରଣ କରିବେ।
ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।